ଆଳୁ ବସ୍ତା ୩୦୦ ଟଙ୍କା। ହଁ ଆଜ୍ଞା, ଏହା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ମାତ୍ର ୩୦୦ ଟଙ୍କାରେ ବିକ୍ରି ହେଉଛି ଆଳୁ। ଏ ଖବର ପ୍ରସାରିତ ହେବା ପରେ ସମସ୍ତେ ଆଳୁକୁ ବୋହି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋଚିଆକୋଇଲିରେ ଆଜି ହଠାତ୍ ଏକ 12 ଚକିଆ ଟ୍ରକରେ ଆଳୁ ଭର୍ତ୍ତି ହୋଇ ଆସି ପହଞ୍ଚିଥିଲା। ପରେ ଟ୍ରକରେ ବସିଥିବା କର୍ମଚାରୀ ଆଳୁ ବସ୍ତା ୩୦୦ ଟଙ୍କା କହିବା ପରେ ଲୋକଙ୍କ ଭିଡ଼ ଜୋରସୋରରେ ଲାଗିଥିଲା। ଜଣେ ଲେଖାଏଁ ଲୋକ 3 ପ୍ୟାକେଟ୍ ନେଇଯାଇଥିଲେ। ବଜାରରେ ୭୦୦ ଟଙ୍କା ଆଳୁ ବସ୍ତା ଥିବାବେଳେ ୩୦୦ ଟଙ୍କାରେ ଏଠାରେ ଆଳୁ ମିଳୁଥିଲା। ଏତେ କମ୍ ଅର୍ଥରେ ଆଳୁ ମିଳିବା ପରେ ସ୍ଥାନୀୟ ଲୋକେ ଚକିତ ହୋଇଯାଇଛନ୍ତି। କେଉଁଠୁ ଏ ଆଳୁ ଆସିଲା ତାହାର କାରଣ ଜଣାପଡ଼ିନଥିଲେ ମଧ୍ୟ ଲୋକେ ଆଳୁ ପାଇଁ ବେଶ୍ ଖୁସି ଅଛନ୍ତି। ଏପରିକି ଆଳୁ ନେବାବେଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ସାଇକେଲରେ ଜାଗା ନଥିଲେ ମଧ୍ୟ ଲୋକେ ଜୀବନ ବିକଳରେ ଆଳୁ ବସ୍ତା ବୋହି ନେଇଥିଲେ। ସୂଚନା ଅନୁସାରେ ଜଣେ ବ୍ୟବସାୟୀ କଲିକତାରୁ ଆସି ଡାଇରେକ୍ଟ ଆଳୁକୁ ଲୋକଙ୍କୁ ବିକ୍ରି କରିଥିଲା। ନିଜର ଆଧିପତ୍ୟ ବିସ୍ତାର ପାଇଁ ବ୍ୟବସାୟୀ ଜଣକ ଏପରି କରିଥିବା ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।